Hi friends, welcome to my channel. ଆସନ୍ତୁ, ଆଜି ଆମେ ଆଉ ଗୋଟେ ନୂଆ ରେସିପି ପ୍ରସ୍ତୁତ, ତାହା ହେଲା ଭୋଜି ଷ୍ଟାଇଲ୍ ମାଛ ମୁଣ୍ଡ କୋବି ଛିଞ୍ଚଡ଼ା। ସେଥିପାଇଁ ମୁଁ ବନ୍ଧାକୋବି ନେଇଛି, କିଛି ଗାଜର ନେଇଛି, କିଛି ଆଳୁ ଆଉ ଗ୍ରୀନ୍ ମଟରକୁ ପାଣିରେ ପକାଇକି ନେଇଛି କାଟିକି, ଆଉ କିଛି ପିଆଜ, ଅଦା ରସୁଣର ପେଷ୍ଟ ଗୋଟେ ନେଇଛି, ଆଉ ଏଥିପାଇଁ ଗୋଟେ ମାଛ ମୁଣ୍ଡ ନେଇଛି, ଆଉ ଟମାଟୋ ନେଇଛି, ଆଉ ଏଥିପାଇଁ କିଛି ଗୋଟା ମସଲା ନେଇଛି। ଆସନ୍ତୁ, ଆଗକୁ ତାକୁ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଆଗ କଡ଼େଇକି ଗରମ କରିଥିଲି। ଦେଖନ୍ତୁ, ମୁଁ କଡ଼େଇରେ ଏବେ ତେଲ ପକାଇଲି। ତେଲ ଏବେ ମୋର ଗରମ ହେଇ ଆସିଲାଣି। ଏଥିରେ ମୁଁ ତେଜପତ୍ର, ଜିରା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ନେଇଛି। ତାକୁ ଏବେ ତେଲରେ ମୁଁ ପକାଇଲି। ତାହା ଏବେ ଫୁଟି ଆସିଲାଣି। ତାପରେ କାଟିଥିବା ପିଆଜକୁ ପକାଇଲି। ଦେଖନ୍ତୁ, ପିଆଜ ମୋର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ଅଦା ରସୁଣର ପେଷ୍ଟ ନେଇଥିଲି, ସେଥିରେ। ଦେଖନ୍ତୁ, ମୋର ଏବେ ମସଲାରୁ ପାଣି ମରି ଆସିଲାଣି। ମୁଁ ସେଥିରେ ମସଲା ଗୁଣ୍ଡ ଆଡ଼୍ କରିବି। ଦେଖନ୍ତୁ, ମୁଁ କିଛି ହଳଦୀ ଗୁଣ୍ଡ ପକାଇଲି, ଆଉ କିଛି ଲଙ୍କା ଗୁଣ୍ଡ, ଆଉ ଧନିଆ ଗୁଣ୍ଡ। ଏବେ ତାକୁ ମୁଁ ଭଲସେ କଷିଦେବି। ଦେଖନ୍ତୁ, ଏବେ ମୋର ମସଲା ପୁରା ଶୁଖିଗଲାଣି। ସେଥିରେ ମୁଁ ଯେଉଁ ନେଇଥିଲି ଟମାଟୋ, ତାକୁ ପକାଇଲି। ଟମାଟୋ ପକାଇଲା ପରେ ମୁଁ କିଛି ଲୁଣ ଦେଇଛି। ଟମାଟୋ ଲୁଣ ପକାଇଲେ ଟମାଟୋ ଶୀଘ୍ର ସିଝିଯିବ ଆଉ ମସଲା ବି ଭଲସେ କଷି ହେଇଯିବ। ମୁଁ କମ୍ ତେଲରେ କରିଛି। ଦେଖନ୍ତୁ, ଏ ପୁରା ଭୋଜି ଷ୍ଟାଇଲର ହେବ। ଆଉ ମୁଁ କିଛି ଟିକେ ମୁଁ ପାଣି ଦେଇଦେଇଛି। ମୁଁ ଆଗରୁ ମାଛ ନେଇଥିଲି, ମାଛ ଛାଣିକି ରଖିଦେଇଛି ତା'ର ମୁଣ୍ଡଟା। ମୁଁ ଏବେ ମସଲା କଷିକି କୋବି, ଆଳୁ, ମଟର, ଗାଜର ପକାଇକି ତା'ର କୋବି ଛିଞ୍ଚଡ଼ା କରିବି। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ବି ଆସୁଛି ତା'ର। ଦେଖନ୍ତୁ, ମୋର ଏବେ ଟମାଟୋ ପୁରା ସିଝିଗଲାଣି ଆଉ ମସଲା ବି ପୁରା ତେଲ ଛାଡ଼ିଗଲାଣି ମସଲାରୁ ପୁରା। ଦେଖନ୍ତୁ, ତାପରେ ଏଥିରେ ମୁଁ କିଛି ମିଟ୍ ମସଲା ନେଇଛି। ଦେଖନ୍ତୁ, ତାକୁ ଆଡ଼୍ କଲି, ଆଉ କିଛି ଗରମ ମସଲା। ତାପରେ ଦେଖନ୍ତୁ, ମସଲାରୁ ମୁଁ ପୁରା ତେଲ ମୋର ଛାଡ଼ିଗଲାଣି ଆଉ ଟମାଟୋ ବି ପୁରା ସିଝିଗଲାଣି। ମୁଁ ଏଥିରେ ଯେଉଁ ଆଳୁ ଆଉ ଗ୍ରୀନ୍ ମଟର ନେଇଥିଲି, ତାକୁ ପକାଇଦେବି। ଗାଜର ଆଉ ଯେଉଁ କୋବି ନେଇଥିଲି, ତାକୁ ପକାଇଦେବି।
ସବୁ ପରିବା ମୁଁ ପକାଇକି ଏବେ ମୁଁ ମସଲାରେ ମିଶାଇଦେବି। ଦେଖନ୍ତୁ, ଏବେ ମୋର କୋବି ପୁରା ସିଝି ଆସିଲାଣି। ପରିବା, ଆଳୁ, ଗାଜର, କୋବି ସବୁ ସିଝି ଆସିଲାଣି। ମୁଁ ଏଥର ଯେଉଁ ମାଛ ମୁଣ୍ଡ ନେଇଥିଲି, ତାକୁ ମୁଁ ପକାଇଦେବି। ପକାଇକି ତାକୁ ମୁଁ ଏଥିରେ ଗୁଣ୍ଡ କରିଦେବି। ମୁଁ ଆଗରୁ ମାଛକୁ ଛାଣିକି, ମାଛ ମୁଣ୍ଡ ଛାଣିକି ରଖିଥିଲି। ଏଥିରେ ପକାଇକି ମୁଁ ତାକୁ ଗୁଣ୍ଡ କରିଦେବି। ଦେଖନ୍ତୁ, ଏବେ ମୋର ପୁରା ଭୋଜି ଷ୍ଟାଇଲର କୋବି ଆଉ ମାଛ ମୁଣ୍ଡ ଛିଞ୍ଚଡ଼ା ପୁରା ପ୍ରସ୍ତୁତ ହେଇଗଲା। ଏବେ ମୁଁ ତାକୁ ଏବେ ପ୍ଲେଟ୍କୁ କାଢ଼ିଦେବି। ତାପରେ ହେଇଗଲା ପରେ ମୁଁ କିଛି ଗରମ ମସଲା ନେଇକି ରଖିଥିଲି, ମୁଁ ଗରମ ମସଲା କିଛି ତାପରେ ଆଉ ପକାଇଦେବି। ଦେଖନ୍ତୁ, ଏବେ ମୋର ପୁରା କୋବି ମାଛ ମୁଣ୍ଡ କୋବି ଛିଞ୍ଚଡ଼ା ମୋର ପ୍ରସ୍ତୁତ ହେଇଗଲା। ଏବେ ମୁଁ ତାକୁ ଏବେ ବାଉଲକୁ କାଢ଼ିବି। ଦେଖନ୍ତୁ, ଏବେ ମୋର ପୁରା କୋବି ମାଛ ମୁଣ୍ଡ ଛିଞ୍ଚଡ଼ା ମୋର ପ୍ରସ୍ତୁତ ହେଇଗଲା। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।